ନବରଙ୍ଗପୁର ଝରିଗାଁରେ ସଶସ୍ତ୍ର ଡକାୟତି। ବ୍ୟବସାୟୀଙ୍କ ହାତ ଗୋଡ଼ ବାନ୍ଧି ଲୁଟ୍। ଘରେ ପଶି 14 ଲକ୍ଷ ଟଙ୍କା ସହ ସୁନା ଗହଣା ଲୁଟି ନେଲେ 8 ମୁଖାଧାରୀ ଡକାୟତ। ପୁଲିସର ତଦନ୍ତ। ବିହାରରେ ଆସ୍ଥା ଭୋଟ ପୂର୍ବରୁ ହାଇଡ୍ରାମା। ବିଧାୟକଙ୍କୁ ଛଡ଼େଇ ଆଣିବା ପାଇଁ ରାତିସାରା ତେଜସ୍ୱୀ ଯାଦବଙ୍କ ଘରେ ପୁଲିସ। ଏନ୍ଡିଏ ଏବଂ ଇଣ୍ଡିଆ ମେଣ୍ଟର ନେତାଙ୍କ ଭିତରେ ଛକାପଞ୍ଝା। ଜେଡିୟୁର 4 ବିଧାୟକ ଧରାଛୁଆଁ ନଦେବା ପରେ ଚିନ୍ତାରେ ନୀତିଶ କୁମାର। ଭାରତୀୟ କୂଟନୀତିର ବଡ଼ ବିଜୟ। ଗୁପ୍ତଚର ମାମଲାରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ 8 ଭାରତୀୟଙ୍କୁ ମୁକ୍ତ କଲା କାତାର। ବୈଦେଶିକ ମନ୍ତ୍ରାଳୟର ସ୍ୱାଗତ। କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ପରେ ଡିସେମ୍ବରରେ ମୃତ୍ୟୁଦଣ୍ଡାଦେଶ ହୋଇଥିଲା ପ୍ରତ୍ୟାହାର। ରାଜ୍ୟପାଳଙ୍କୁ ଅଟକାଇ ଦୁଃଖ ଜଣାଇଲେ ସୁନ୍ଦରଗଡ଼ ବିଧାୟିକା। କିରେଇ ଜବରଦସ୍ତ ପଡ଼ାରେ ରହୁଥିବା ଗ୍ରାମବାସୀଙ୍କ ଦୁଃଖ କଥା କହିଲେ କୁସୁମ ଟେଟେ। ବସ୍ତିର 50ରୁ ଅଧିକ ଲୋକଙ୍କୁ ମୌଳିକ ସୁବିଧା ମିଳୁନଥିବାର ଅଭିଯୋଗ। ଆଜି ବରଗଡ଼, ବଲାଙ୍ଗୀର, ମୟୂରଭଞ୍ଜ ସମେତ 5 ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ବସ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ ଉଦ୍ଘାଟନ। 21 ତାରିଖ ସୁଦ୍ଧା ସମସ୍ତ ଜିଲ୍ଲାକୁ ଲକ୍ଷ୍ମୀ ବସ୍ ସେବା ଯୋଗାଇବା ପାଇଁ ଲକ୍ଷ୍ୟ। ଗତବର୍ଷ ମାଲକାନଗିରିରୁ ଆରମ୍ଭ ହୋଇଥିଲା ସେବା। 1 ଲକ୍ଷ ନିଯୁକ୍ତିପତ୍ର ବାଣ୍ଟିବେ ପ୍ରଧାନମନ୍ତ୍ରୀ ମୋଦି। ଦେଶର 47ଟି ସ୍ଥାନରେ ରାଷ୍ଟ୍ରୀୟ ରୋଜଗାର ମେଳା। ଭୁବନେଶ୍ୱରରେ ନିଯୁକ୍ତିପତ୍ର ଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।